ନମସ୍କାର ଦର୍ଶକ ବନ୍ଧୁ, ମୁଁ ମିଲି ଆପଣମାନଙ୍କୁ ସ୍ୱାଗତ କରୁଛି PMC ଓଡ଼ିଶାର ସ୍ୱାଧ୍ୟାୟ ସିରିଜକୁ। ଆଜି ସୀତାୟନର ଆମେ 25ତମ ଏପିସୋଡରେ ପହଞ୍ଚିଛେ, ଯୋଉ ସୀତାଙ୍କର ଅଦୃଶ୍ୟ କାର୍ଯ୍ୟର ଆମେ ନେକ୍ସଟ ଯୋଉ ଭାଗଟା ଆଜି ଆମେ ଶୁଣିବା। ସେ ଯୋଉ ବାଘୁଣୀର କଥା ପରେ ସେଇ ଘଟଣାର ଗୋଟେ ବର୍ଷ ଖଣ୍ଡେ ପରେ ଆଉ ଗୋଟେ ଘଟଣା ଘଟିଥିଲା କି ମାତା ସେଦିନ ମାନେ ଜଙ୍ଗଲରୁ ଯାଇକିନା କିଛି ମେଡିସିନାଲ ପ୍ଲାଣ୍ଟ ନେଇକିନା ଆସିଥିଲେ ଏବଂ ତାକୁ ହିଁ ସେ ରଖୁଥିଲେ ସାଇତିକିନା। ତ ସେତିକି ବେଳେ ଗୋଟେ ସେ ଯୋଉ ଆଶ୍ରମର ଗୋଟେ ଛାତ୍ରଟେ ଦୌଡ଼ି ଦୌଡ଼ି ଆସିକିନା ଖବର ଦେଇଛି ମାତାଙ୍କୁ କି ଗୁରୁଙ୍କର ଗୋଟେ ବିଶେଷ ବନ୍ଧୁ, ତାଙ୍କର ସ୍ତ୍ରୀ ଏବଂ ତାଙ୍କ ଝିଅ ଆସୁଥିଲେ ରଥରେ ବସିକିନା। ସେ ଝିଅର ବିବାହ ହବାକୁ ଥିଲା ଏବଂ ତାର ସେଥିପାଇଁ ସେ ଆଶୀର୍ବାଦ ନେବାକୁ ଆସୁଥିଲେ ଗୁରୁଙ୍କ ପାଖକୁ। ତ ରାସ୍ତାରେ କିଛି ଜଣ ଦୁର୍ବୃତ୍ତ ତାଙ୍କୁ ଲୁଟିକି ଏବଂ ତାଙ୍କୁ କ୍ଷତ ବିକ୍ଷତ କରିକିନା ସେ ଯୋଉ ରଥ ଚାଳକକୁ ମାରି ଦେଇଛନ୍ତି। ଏମିତି ଗୋଟେ ଦୁର୍ଘଟଣାଟେ ଘଟିଛି। ତ ମାତା ମାନେ କହିଲେ କି ଶୀଘ୍ର ସେ ମା ଆଉ ଝିଅ ଦି ଜଣଙ୍କୁ ନେଇକିନା ଆସ। ସେମାନେ ନେଇକିନା ଯେତେବେଳେ ଆସିଛନ୍ତି ଏବଂ ଏଇ ଖବରଟା ଏବେ ଗୁରୁଜୀଙ୍କ ପାଖକୁ ଦବାର ଆବଶ୍ୟକତା ନାହିଁ, କାରଣ ଗୁରୁଜୀ ସେ ଯୋଉ ଏବେ ଗୁରୁଜୀଙ୍କୁ ଏ ବିଷୟରେ କିଛି କୁହାଯିବନି ବୋଲିକିନା କହିଲେ। ତ ତାପରେ ସେମାନେ ନେଇକିନା ଆସିଛନ୍ତି ସେ ମା ଆଉ ଝିଅକୁ, ଦୁଇ ଜଣ ଯାକ କ୍ଷତ ବିକ୍ଷତ। ସେ ଯୋଉ ଝିଅଟା ମାନେ ବ୍ଲିଡିଂ ହଉଛି ତାର, ଆଉ ମାକୁ ବି ବହୁତ ସାରା କ୍ଷତ ଲାଗିଛି। ଦୁଇ ଜଣ ହିଁ ମାନେ ଚେତାହୀନ ଅବସ୍ଥାରେ ଅଛନ୍ତି। ତ ମାତା ଶୀଘ୍ର ଶୀଘ୍ର ହିଁ ମାନେ ସୋମାକୁ କହୁଛନ୍ତି, ସେଇ ଯୋଉ ମେଡିସିନାଲ ପ୍ଲାଣ୍ଟଟା ନେଇକିନା ଆସିଥିଲେ, ସେ କହୁଛନ୍ତି ମାନେ ଭାଗ୍ୟ କେତେ ଭଲ କି ମୁଁ ଆଜି ହିଁ ଏଇଟା ନେଇକିନା ଆସିଛି, ଏହାର ଆବଶ୍ୟକତା ବୋଧେ ଆଜି ଏଠି ଏବେ ଥିଲା। ତ ସେ କହୁଛନ୍ତି ସୋମାକୁ କି ଏଇ ଯୋଉ ପତ୍ର ଗୁଡିକ ଅଛି, ଏଇ ପତ୍ର ଗୁଡିକୁ ତମେ ତାକୁ କୁଟିକିନା ତାର ରସ ବାହାର କରିକିନା ତାର ଯୋଉ ରସଟା ସେ ଯୋଉ ଝିଅଟି ମୁହଁରେ ଦିଆଯାଉଛି ତାକୁ ମାନେ ହୋସରେ ଆଣିବାକୁ, ଆଉ ସେଇଟାକୁ ତାର ଯୋଉ ପେଷ୍ଟଟା, ସେ ପେଷ୍ଟଟାକୁ ସେ ଝିଅର ୱୁମ୍ବ ଏରିଆ ମାନେ ଗର୍ଭାଶୟର ସେ ଯୋଉ ସ୍ଥାନଟାକୁ ଆଗ ତାକୁ କ୍ଲିନ କରିକିନା ତାକୁ ମାତା ନିଜେ ଲେପନ କରୁଛନ୍ତି। ଏବଂ ତାର କଷ୍ଟ ଦେଖିକିନା ମାନେ ତାକୁ କେତେ କଷ୍ଟ, ମାନେ ସେ ଝିଅଟା ବଞ୍ଚିବ କି ନାହିଁ ତାର ଆଉ ଠିକ ନାହିଁ, କାରଣ ତାକୁ multiple times she was violated, ମାନେ ବାରମ୍ବାର ତାକୁ ବଳାତ୍କାର କରାଯାଇଛି। ତ ତେଣୁ ବହୁତ ସାରା ବ୍ଲିଡିଂ ହଉଛି। ତ ମାତା ସେଥିପାଇଁ ଯେମିତି ନିଜେ ପୀଡିତା ହେଇଯାଇଛନ୍ତି ଏବଂ ସେ ନିଜେ ହିଁ ମାନେ ସେ ଯୋଉ ଉମ୍ବ ଏରିଆଟାରେ ତାର ସେ ଯୋଉ ମେଡିସିନ ତାକୁ ପେଷ୍ଟ ଟାକୁ ସେ ଲଗଉଛନ୍ତି ଏବଂ ସୋମା ତାର ରସ ଟିକେ ଟିକେ ତା ପାଟିରେ ଦଉଛି। ମାତାଟା ତାର ମାର ଏତେ କିଛି ହେଇନି, ବିଶେଷ କିଛି ହେଇନି, ସେ କେବଳ ଅଳ୍ପ କିଛି କ୍ଷତ ବିକ୍ଷତ ହେଇଛି ଏବଂ ଖାଲି ଚେତା ଚାଲି ଯାଇଛି ଯାହା। ତାପରେ ଏଇଟା ରାତିରେ ତାପରେ ମାତା କହିଛନ୍ତି କି ସୋମାକୁ କହିଛନ୍ତି ତମେ ଯା ପିଲାମାନଙ୍କ ପାଖେ ତୁ ଯା, ଆଉ ମୁଁ ଏଠି ରହିଛି। ଏବଂ ସୋମା ଯେତେବେଳେ ପିଲାମାନଙ୍କୁ ଶୁଏଇ ଦେଇକିନା ଆସିଛି, ସେ ଦେଖୁଛି କି ମାତା ସେ ଯୋଉ ଝିଅଟା ପାଖେ ବସିଛନ୍ତି ଏବଂ କିଛି ଗୋଟେ ମନ୍ତ୍ର ସେ ଉଚ୍ଚାରଣ କରୁଛନ୍ତି, ଆଉ ମାନେ ଯୋଉଟା କି ଅସ୍ପଷ୍ଟ ମନ୍ତ୍ରର ଉଚ୍ଚାରଣ କରୁଛନ୍ତି। ଆଉ ତାପରେ କହୁଛନ୍ତି କି ଝିଅଟା ତାମାନେ ତାର ସେ ବି ଧୀରେ ଧୀରେ ଭଲ ହେଇଯିବ ଏବଂ ତାର ଚେତା ଫେରି ଆସିବ, ସେଟା ହିଁ ବୋଲି କହୁଛନ୍ତି। ସୋମା ତ ଅଲମୋଷ୍ଟ ଭୋର ହେବାକୁ ଆସିଲାଣି, ତ ସୋମା ତାକୁ ନିଦ ବି ଆସିଯାଉଛି, ନିଦ ଘାରି ଯାଉଛି, କିନ୍ତୁ ତାର ଗୋଟେ ଶବ୍ଦରେ ସେ ଚମକି ପଡିଲା। ଯୋଉ କୁଟିଆର ବାହାରେ କିଛି ଯେମିତି କେହି କିଛି କଥା କହୁଛନ୍ତି ଜୋର ଜୋର ସେ। ତ ସେତେବେଳେ ଠିକ ତାପରେ କଣ ହେଇଛି, ମାତାଙ୍କ ମନ ଏଇ ଯୋଉ ଘଟଣାଟା ପୂର୍ବରୁ ମାତାଙ୍କ ମାନେ ମୁହଁରେ ଟିକେ ସ୍ମାଇଲ ଆସିଛି ଏବଂ ସେ କହୁଛନ୍ତି କି ଏବେ ଝିଅଟା ଟିକେ ଶ୍ୱାସ ନେବା ତାର ନର୍ମାଲ ହେଲା। ମାନେ ଆଗରୁ ତାର ଶ୍ୱାସଟା ବହୁତ କ୍ଷୀଣ ହେଇଯାଉଥିଲା, ବହୁତ ଡେରି ଡେରିରେ ଗୋଟେ ଗୋଟେ ଶ୍ୱାସ ସେ ନଉଥିଲା ଯେତେବେଳେ ଆସି ତାକୁ ଅଣା ଯାଇଥିଲା, କିନ୍ତୁ ଏବେ ସେ ଟିକେ ଟିକେ ତାର ନର୍ମାଲ ଶ୍ୱାସ ପ୍ରକ୍ରିୟାଟା ଆରମ୍ଭ ହେଲାଣି ବୋଲିକିନା କହିଛନ୍ତି। ତ ସେଇ ସମୟରେ କଣ ହେଇଛି, ବାହାରେ ଶବ୍ଦ ଶୁଣା ଯାଇଛି ଏବଂ ସୋମାର ନିଦଟା ବି ଟିକେ ଭାଙ୍ଗି ଯାଇଛି। ଆଉ ମାତା ନାଇଁ ବୋଲିକିନା ଗୋଟେ ଜୋର ସେ ଚିତ୍କାର କରିଛନ୍ତି ଏବଂ ଗୋଟେ ଲାଇଟର ସ୍ପିଡରେ ସେ ଯେମିତି କୁଟିଆରୁ ବାହାରେ ବାହାରି ଯାଇଛନ୍ତି। ଏବଂ ସୋମା ବାହାରକୁ ଯାଇକି ଦେଖିଲା ବେଳକୁ ସେ ଦିଟା ବ୍ୟକ୍ତି ଅଛନ୍ତି ସେଠି, ଦି ଜଣ ଲୋକ ଅଛନ୍ତି ଯୋଉମାନେ ଦୁର୍ବୃତ୍ତ, ଆଉ ଗୁରୁଜୀ ଏମିତି ହାତଟା ଉଠେଇଛନ୍ତି ଏମିତି ଅଭିଶାପ ଦବାର ମୁଦ୍ରାରେ। ତ ମାତା ସେଠି କହୁଛନ୍ତି କି ସେ ଯୋଉ ଦିଟା ପୁରୁଷ, ଦିଟା ସେ ଯୋଉ ଦି ଜଣ ଆସାମୀ, ତାଙ୍କର ସାମ୍ନାରେ ହିଁ ମାତା ଠିଆ ହେଇଯାଇଛନ୍ତି। ଆଉ ତାଙ୍କ ସାମ୍ନାରେ ମାତା ଠିଆ ହେଇଯାଇଛନ୍ତି ଆଉ ଗୁରୁଜୀ ଯେମିତି ଗୋଟେ କର୍ସ ଦେବା ମୁଦ୍ରାରେ ଅଛନ୍ତି। ତାପରେ ମାତା ସେଇ ଯୋଉ ନାଇଁ ନାଇଁ, ଏ ସମୟ ଆଉ ଅଭିଶାପର ନୁହେଁ, ଏଟା ସମାପ୍ତ ହେଇଯିବା, ଅଭିଶାପର ପ୍ରଥାଟା ସମାପ୍ତ ହେଇଯିବାର ସମୟ ଆସିଗଲା ବୋଲି ସେ କହୁଛନ୍ତି ମାତା ତାଙ୍କର ଭଏସରୁ। ଏବଂ ସୋମା ଜାଣୁଛି ଯେ ଏ ଭଏସଟା ମାତାଙ୍କ ଭଏସ କେବଳ ନୁହଁ, କେତେ ପ୍ରକାରର ସ୍ୱର ଆକାଶ, ଧରା, ସବୁ ଆଡୁ, ଯେମିତି ଗଛ ଆଡୁ, ସବୁ ଆଡୁ ସ୍ୱର ଭାସି ଆସୁଛି ଏବଂ ତାଙ୍କ ସ୍ୱରରେ ମିଶିକିନା ଗୋଟେ ମିଳିତ ସ୍ୱର କୁହାଯାଉଛି। ଏଇ ସମୟଟା ଅଭିଶାପର ସମାପ୍ତିର ସମୟ। ତାପରେ ସେତେବେଳେ ଠିକ ଶ୍ରୀରାମ ବି ସେଠି ପହଞ୍ଚି ଯାଇଛନ୍ତି। ଆଉ ମାତା ପୁଣି ଥରେ ଯେଉଁ ସ୍ପିଡରେ ଯାଇଥିଲେ ସେଇ ସ୍ପିଡରେ ଆସିକିନା ପୁଣି ଥରେ ସେଇଠି ସେ ଝିଅ ପାଖେ ବସିଛନ୍ତି। ମାନେ ଏଇ ଯୋଉ ଅଦ୍ଭୁତ ଦୃଶ୍ୟ ଏଟା। ତାପରେ ସେଠି କିଛି ସମୟ ପରେ ସେ ଯୋଉ ଗୁରୁଜୀ ହାତଟା ଉଠେଇଥିଲେ ଏମିତି ଅଭିଶାପ ଦେବା ପାଇଁ, ସେ ହାତଟା ପୁଣି ଥରେ ସେ ତାଙ୍କର ପୁଣି ନର୍ମାଲ ଅବସ୍ଥାକୁ ଆସିଯାଇଛି ଏବଂ ହାତ ପୁଣି ସେ ତଳକୁ କରି ପକେଇଛନ୍ତି। ତାପରେ କିଛି ସେତେବେଳକୁ ସୋମା ଦେଖୁଛି ମାତା କୁଟିଆରେ ବସିଛନ୍ତି ସିନା ସେ ଯୋଉ ଝିଅଟା ପାଖରେ, କିନ୍ତୁ ତାଙ୍କର ପୁରା ଶରୀର ଥରୁଛି ଆଉ ଏତିକି ଏନର୍ଜି ତାଙ୍କ ମାନେ ବଡି ଭିତରୁ ଏମିତି ହଉଛି ଯେ ସୋମାର ସେଟା ଆୟତ୍ତର ହିଁ ବାହାରେ, ସୋମା ତାକୁ କଣ୍ଟ୍ରୋଲ କରିବାର କ୍ଷମତା ତାର ନାହିଁ। ସେ କଣ କରିବ ସେତେବେଳେ ଭାବି ପାରୁନି, ମାତାଙ୍କର ଏ ଅବସ୍ଥା ଦେଖିକିନା ସେ ଡରି ଯାଉଛି। ତ ଠିକ ସେ ସମୟରେ ଶ୍ରୀରାମ ଯୋଉ କୁଟିଆର ଫାଟକରେ ସେ ନକ୍ କରିଛନ୍ତି। ତ ସୋମା ତାଙ୍କୁ ଛାଡି ଦେଇଛି, ସେ ଭାବୁଛି ଯେ କାଳେ ଶ୍ରୀରାମ କିଛି କରିପାରିବେ। ତ ମାନେ ଗୋଟେ ଶ୍ରୀରାମକୁ ଦେଖିକିନା ବି ମାତା ଆଉ ତାଙ୍କୁ ସ୍ୱାଗତ କରୁନାହାନ୍ତି, କାରଣ ସେ ନର୍ମାଲ ଅବସ୍ଥାରେ ନାହାନ୍ତି। ଏଇଟା ଫାର୍ଷ୍ଟ ଟାଇମ ଏମିତି ହେଇଛି କି ମାତା ଶ୍ରୀରାମଙ୍କୁ ସ୍ୱାଗତ ହିଁ କରିନାହାନ୍ତି। ତ ସେଠୁ ଶ୍ରୀରାମ ଆସିକିନା କହୁଛନ୍ତି, ମାନେ ମାତାଙ୍କର ଏଇ ଯୋଉ କାନ୍ଧରେ ଟିକେ ହାତ ପକେଇ ଦେଇଛନ୍ତି। ତ ଯେମିତି ତାଙ୍କ କାନ୍ଧରେ ହାତ ପକେଇ ଦେଇଛନ୍ତି ଶ୍ରୀରାମ, ମାତାଙ୍କର ସେ ଯୋଉ ଶିଭରିଂ ଥିଲା, ଥରିବାର ଥିଲା, ସେଟା ଶାନ୍ତ ହେଇଯାଇଛି। ସେଠୁ ଶ୍ରୀରାମ କହୁଛନ୍ତି ଯେ ଏବେ ସୀତା ଶକ୍ତିଙ୍କୁ ହିଁ ଧାରଣ କରି ପକେଇଛନ୍ତି, ସେଥିପାଇଁ ତାଙ୍କର ଏଇ ଅବସ୍ଥା। ତାପରେ ସେ ଯେତେବେଳେ ଶାନ୍ତ ହେଇଗଲେ ମାତା, ସେତେବେଳେ ଶ୍ରୀରାମ କହୁଛନ୍ତି କି ସେ ଯୋଉ ଦୁଇ ଜଣ ବ୍ୟକ୍ତି, ତାଙ୍କୁ ହତ୍ୟା ଆଉ ଚୋରିର ଅପରାଧରେ ଦଣ୍ଡ ଦିଆଯାଇଛି, କିନ୍ତୁ କାହାରିକୁ ବି ଏଇ ଝିଅ ବିଷୟରେ କିଛି ଜଣା ହିଁ ନାହିଁ। ତ ସେଠୁ ମାତା କହୁଛନ୍ତି, ବହୁତ ଦୁଃଖିତ ହେଇକିନା କହୁଛନ୍ତି କି ଝିଅଟି ସାଙ୍ଗରେ ବାରମ୍ବାର ଦୁର୍ବ୍ୟବହାର କରାଯାଇଛି। ଏଇଟା ଗୋଟେ ଏବେ ସେ ତ ଭଲ ହେଇଯାଇଛି ଏବଂ ସେ ତାର ଆଉ ସ୍ମୃତିରେ ବି ଏ ଜିନିଷ ରହିବନି କି ନା ତାର ମାର ସ୍ମୃତିରେ ବି ଏ ଜିନିଷ ରହିବନି, ସୋ that ତାର ଯୋଉ ବାହାଘରଟା ସ୍ମୁଥଲି ହେଇଯିବ।
ସେଠି ମାତା ପୁଣି କହୁଛନ୍ତି କି ଏ ଯୋଉ ଝିଅ ମାନଙ୍କର ତାର କିଛି ଅପରାଧ ହିଁ ନାହିଁ। ଏଇଟା ତାଙ୍କର ତାର ଯୋଉ ଏଇ ଯେ ଝିଅର ବାପା କୁ ବଦଲା ନେବାକୁ ଏଇ ଦି ଜଣ ଲୋକ ଚାହିଁକିନା ତା ଝିଅର ସାଙ୍ଗେ ଏମିତି କଲେ। ମାନେ ଶତ୍ରୁତାଟା ଏ ଝିଅର ବାପା ପ୍ରତି ଥିଲା ଏଇ ଦୁଇ ଜଣଙ୍କର, କିନ୍ତୁ ତାକୁ ସବକ ଶିଖେଇବାକୁ ଏମାନେ ତା ଝିଅ ସହିତ ଏମିତି କଲେ। ତ ଏଥିରେ ଝିଅର କୌଣସି ଅପରାଧ ହିଁ ନାହିଁ। ଆଉ କଣ ହୁଏ, ଝିଅର ବି କିଛି ଅପରାଧ ବି ନାହିଁ, କିନ୍ତୁ ସମାଜ ଝିଅକୁ ହିଁ ସବୁବେଳେ ଦୋଷ ଦିଏ ଆଉ ଝିଅ ହିଁ ବାରମ୍ବାର ପୀଡ଼ିତା ହୁଏ। ଏସବୁ କାହିଁକି? ଏଇଟା ଉଚିତ ନୁହେଁ ବୋଲିକିନା ମାତା କହୁଛନ୍ତି। ତ ଶ୍ରୀରାମ ସେଠି କହୁଛନ୍ତି ଏଇଟା ହିଁ ହଉଛି ଅଜ୍ଞାନତା ଏବଂ ୟାକୁ ହିଁ ଦୂର କରିବା ଆମକୁ, ୟାକୁ ହିଁ, ଏଇ ଅଜ୍ଞାନତା ହିଁ ଦୂର କରିବାକୁ ଆମକୁ ପଡିବ, ୟାକୁ ହିଁ ଦୂର କରିବା ଉଚିତ। ତ ସେଠି ମାତା କହୁଛନ୍ତି କି ହଁ, ଆଗ କାଳରେ ଏମିତି ହଉଥିଲା କି ଏମିତି ବଳାତ୍କାର ହଉଥିଲା, କିନ୍ତୁ ସେଟା ବାସନା ଦ୍ଵାରା ପୀଡିତ ହେଇକିନା ଲୋକ କରୁଥିଲା। ତାର ସେ ଯୋଉ ବାସନାଟାକୁ ସେ କଣ୍ଟ୍ରୋଲ ଯେତେବେଳେ କରିପାରୁନଥିଲା, ସେତେବେଳେ ସେ ବଳାତ୍କାର କରୁଥିଲା। ଆଉ ସେଟା ବହୁତ ରେୟାରଲି ହଉଥିଲା, ଗୋଟେ କେତେବେଳେ କାଁ ଭାଁ ହଉଥିଲା। କିନ୍ତୁ ଏବେ ତ ଏଇଟା ଗୋଟେ ହେଇଯାଇଛି, ଏଇଟା ମାନେ କାହା ପ୍ରତି ପ୍ରତିଶୋଧ ନେବା ଆଶାରେ କରାଯାଇଛି ଏଇ ଯୋଉ ବଳାତ୍କାରଟା କରାଯାଇଛି। ଏଇ କେସଟା ଟୋଟାଲି ଅଲଗା। ଆଉ ତାପରେ ସେ କହୁଛନ୍ତି କି ମୁଁ ଦେଖିଲି, ମୁଁ ଜାଣିଲି କି ଏଇ ଦୁଇ ଜଣଙ୍କର ବି, ଏଇ ବ୍ୟକ୍ତି ଦୁଇ ଜଣଙ୍କର ବି ଝିଅ ଅଛନ୍ତି। ତ ତେଣୁ ଯେତେବେଳେ ଗୁରୁଦେବଙ୍କୁ ଅଭିଶାପ ଦେବା ପାଇଁ ଉଠଉଥିଲେ ହାତଟା, ତାଙ୍କୁ ଅଭିଶାପ ଦେଇଥିଲେ କଣ ହେଇଥାନ୍ତା? ତାଙ୍କ ଝିଅ, ସେମାନଙ୍କର କିଛି ବି ଅପରାଧ ନାହିଁ, ତାଙ୍କର ପୁରା ପରିବାର ହିଁ ପୀଡିତ ହେଇଥାନ୍ତା। ତେଣୁ ଦୋଷୀକୁ ଦଣ୍ଡ ଦେବା ଉଚିତ, ନା କି ଅଭିଶାପ ଦେଲେ ତାର ପୁରା ପରିବାର ହିଁ ପ୍ରଭାବିତ ହଉଛି। ଏବଂ ସେଥିପାଇଁ ମୁଁ ଅଟକେଇଲି ଗୁରୁଦେବଙ୍କୁ। ମାନେ କୌଣସି ଗୋଟେ ବାପର ଭୁଲ ପାଇଁ ଝିଅ କଣ ପାଇଁ ତାର ଦଣ୍ଡ ତାକୁ ମିଳିବ? ସେଠି ଶ୍ରୀରାମ କହୁଛନ୍ତି, ତମେ ଠିକ କହୁଛ ସୀତା, ଆମେ ରାବଣ ସିନା, ରାବଣ ବହୁତ ସାରା ଯୋଉ ଖରାପ ଯୋଉ ଚିନ୍ତାଧାରା ଗୁଡିକ ଆମେ ସିନା ତାକୁ ମାରିଦେଲେ, ଖରାପ ଚିନ୍ତା ଧାରା ଗୁଡିକ ସେ ତାର ଭାଇବ୍ରେସନ ଗୁଡା, ତାର ଥଟ୍ ପ୍ରୋସେସ ଗୁଡାକ ସେ ଅଲରେଡି ଯୋଉ ସ୍ପ୍ରେଡ ହିଁ କରିସାରିଛି। ତ ଆମେ କେତେ ତାର ଥଟ୍ ଫର୍ମ ଗୁଡାକ ଆମେ ଇଏ ଡେଷ୍ଟ୍ରୟ କରିଦେଇଛେ, କିନ୍ତୁ ଫିର ବି କିଛିଟା ତ ରହି ହିଁ ଯାଇଥିବ ଯାହା ହେଲେ ବି, ଏବଂ ତାର ପରିଣାମ ହିଁ ଏଇଟା। ଏବଂ ୟାର ଦେଖା ଦେଖି ଲୋକ ଅନ୍ୟ ଲୋକ ବି ଏମିତି କାହିଁ କରିବେ? ତାପରେ ସେ କହୁଛନ୍ତି କି ଆମେ ସେତେବେଳେ ରାବଣକୁ ପ୍ରିଭେଣ୍ଟ ହିଁ କରିପାରିଲିନି ଏସବୁ କରିବା ଦ୍ଵାରା, ତା କାରଣ ସେ ଆଗରୁ ହିଁ ଏସବୁ ଥଟ୍ ଫର୍ମ ଗୁଡାକ ସେ ରିଲିଜ କରିସାରିଥିଲା। ଏମିତି ସମୟ ଆସିବ କି ମାନେ ମଣିଷ କଣ କରିବ, ପ୍ରକୃତି ଉପରେ ସେ ତାର ପ୍ରଭୁତ୍ୱ ବିସ୍ତାର କରିବ ଏବଂ ସ୍ତ୍ରୀ ଉପରେ ବି, ନାରୀ ଉପରେ ବି ତାର ପ୍ରଭୁତ୍ୱ ସେ ବିସ୍ତାର କରିବ। ଆହୁରି କଣ ହବ, ଏ ଯୋଉ ମଣିଷ ଯେତେବେଳେ ପ୍ରକୃତି ଉପରେ ଯେତେବେଳେ ପ୍ରଭୁତ୍ୱ ବିସ୍ତାର କରିବ, କଣ ହବ ତା ଫଳରେ ସେ ଯୋଉ ତାଙ୍କ ଭିତରେ ଯୋଉ Excuse me, friend. ତାପରେ କଣ ହବ କି ଯୋଉ ଶକ୍ତି ସେ ସ୍ୱୟଂ ହିଁ ନିଜକୁ ଅବସାନ କରିନେବେ, ନିଜକୁ ୱିଡ୍ର କରିନେବେ। ଆଉ ଯୋଉ ମାନବତା ଏବଂ ପ୍ରକୃତି ଭିତରେ ଗୋଟେ ବିୟୋଗ ସୃଷ୍ଟି ହବ। ଆଉ କଣ ହବ, ଯୋଉ ମଣିଷ ଯୋଉ ଦେବତା ଏବଂ ଦେବଦେବୀ ମାନଙ୍କୁ ଯୋଉ ଦେଖିପାରୁଛି, ସେ ଆଉ ନା ଦେଖିପାରିବ ନା ତାଙ୍କ ସାଙ୍ଗରେ ସେ ଯୋଉ ବାର୍ତ୍ତାଳାପଟା ବି କରିପାରିବ। ଆଉ କଣ ହବ? ମଣିଷ ଏଇଟା ବି ଭୁଲିଯିବ କି ଯୋଉ ନଦୀ, ପାହାଡ, ପର୍ବତ ଏମାନେ ସବୁ ଜୀବନ୍ତ ବୋଲି। ଆଉ ଇଭେନ ନଦୀ ବି ଭୁଲିଯିବ, ପାହାଡ ନିଜେ ବି ଭୁଲିଯିବ କି ସେମାନେ ବି ହଉଛନ୍ତି ଜୀବନ୍ତ ବୋଲି। ଆଉ କଣ ହବ? ବହୁତ ସାରା ଜ୍ଞାନ ଲୁପ୍ତ ପାଇଯିବ। ଆଉ ମଣିଷ ଏଇଟା ବି ଭୁଲିଯିବ ଯେ ନାରୀ ହଉଛି ଶକ୍ତିର ଧାତ୍ରୀ, ସେ ହିଁ ତାକୁ ଶକ୍ତିକୁ ଧାରଣ ନାରୀ ହିଁ କରେ ବୋଲିକିନା ସେ ଭୁଲିଯିବ। ଏବଂ ଯୋଉଟା କି ନାରୀ ହିଁ ଯୋଉ ପ୍ରାଣ ଶକ୍ତି, ସେଇ ଜିନିଷଟା ବି ପୁରୁଷ ଭୁଲି ହିଁ ଯିବ। ଆଉ ଇଭେନ ସ୍ତ୍ରୀ ମାନେ ବି, ନାରୀ ମାନେ ବି ଭୁଲିଯିବେ କି ସେମାନେ ହଉଛନ୍ତି ଶକ୍ତି। ତ ଏଇ ସବୁ ହବ ବୋଲିକିନା ଶ୍ରୀରାମ କହୁଛନ୍ତି। ଯୋଉ ରାବଣ ଯୋଉ ନାରୀ ମାନଙ୍କର ଆବ୍ୟୁଜ କରୁଥିଲା, ତାର ଯୋଉ ଇଲ୍ୟୁଜନାରୀ ୱାର୍କ ସେ କରୁଥିଲା, ନିଜକୁ ଶକ୍ତିଶାଳୀ କରିବା ପାଇଁ ନାରୀ ମାନଙ୍କର ଯୋଉ ଦୁରୁପଯୋଗ କରିଥିଲା, ସେଇ ଯୋଉ ଥଟ୍ ପ୍ୟାଟର୍ନଟା ସେଟା ଅଲରେଡି ଇଥରରେ ସେଟା ସ୍ପ୍ରେଡ ହେଇ ସାରିଥିଲା। ତାପରେ ସିନା ଶ୍ରୀରାମ ତାକୁ ତାର ବଧ କରିଥିଲେ, କିନ୍ତୁ ତା ପୂର୍ବରୁ ସେ ଅଲରେଡି ଏଇ ଥଟ୍ ଫର୍ମ ଗୁଡାକ ମାନେ ଇଥରରେ ସ୍ପ୍ରେଡ ହିଁ କରିସାରିଥିଲା। ତ ସେଇ ଥଟ୍ ଫର୍ମ ଗୁଡାକ ନିହାତି ଅନ୍ୟ ମଣିଷ ପାଖକୁ ବି କଣ୍ଟାଜିୟସ୍ ପରି ସେଟା ଯିବ ହିଁ, କଣ୍ଟାମିନେଟ ହେଲା ପରି ସେଟା ଯିବ ହିଁ। ତେଣୁ ସେଇଟା ହିଁ ରାମ ବହୁତ ଦୁଃଖ ପ୍ରକାଶ କରୁଛନ୍ତି କି ଏଇଆ ଏଇଆ ହିଁ ହବ, ମାନେ ପୁରୁଷ ମାନେ ସ୍ତ୍ରୀ ମାନଙ୍କୁ ଅସମ୍ମାନ କରିବେ, ତାଙ୍କର ସେମାନେ ଶକ୍ତି ବୋଲିକିନା ଭୁଲିଯିବେ। ଇଭେନ ପୁରୁଷ ଏଟା ବି ଭୁଲିଯିବ ଯେ ଯୋଉ ନଦୀ, ପାହାଡ ଏମାନେ ସବୁ ବି ଜୀବନ୍ତ ଥିଲେ, ଦେବଦେବୀ ମାନଙ୍କ ସାଙ୍ଗରେ ତାଙ୍କର ଯୋଉ ଆଗରୁ ଆମେ ଜାଣିଛେ ଯେ ଦେବତା ମାନଙ୍କ ସାଙ୍ଗେ କଥାବାର୍ତ୍ତା କରନ୍ତି ମଣିଷ ମାନେ, ସେ ସବୁକୁ ସେମାନେ ପୁରୁଷ ନିଜେ ଭୁଲି ହିଁ ଯିବ। ଏବଂ ନାରୀଙ୍କୁ ଯେମିତି ଗୋଟେ ତାଙ୍କର ବ୍ୟବହାରର ସାମାନ ପରିକିନା ସେମାନେ ଟ୍ରିଟ କରିବେ, ଏବଂ ନାରୀ ବି ଏଇ କଥାଟା ଭୁଲିଯିବ, ସେଟା ବି ସେ କହୁଛନ୍ତି। କାରଣ ଶକ୍ତିଟା ଯେତେବେଳେ ୱିଡ୍ର ହେଇଯାଉଛି, ଶକ୍ତି ଯେତେବେଳେ ରହିଛି ସେତେବେଳେ ସମସ୍ତେ ଜାଣୁଛନ୍ତି, ଯେତେବେଳେ ଶକ୍ତିଟା ନିଜେ ୱିଡ୍ର ହେଇଯିବ ତାହେଲେ କଣ ହବ, ସମସ୍ତେ ସବୁ ଭୁଲିଯିବେ। ଆଉ ଏମିତି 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 ସବୁ ହବ ବୋଲିକିନା କହିଛନ୍ତି। ତାପରେ ଶ୍ରୀରାମ ଏଟା ବି କହୁଛନ୍ତି ଯେ ତାର ସମୟ ଯେତେବେଳେ ଆସିବ, ଯେତେବେଳେ ପୃଥିବୀଟା ପୁଣି ଇନକ୍ଲାଇନିଂ ସାଇକେଲରେ, ଯେତେବେଳେ ଯୁଗର ଇନକ୍ଲାଇନିଂ ସାଇକେଲରେ ଯେତେବେଳେ ଚଢିବ, ପୁଣି ଥରେ ତାର ନିଜର ଅସ୍ତିତ୍ୱକୁ ପୁଣି ଥରେ ଆସିବ। ଆଉ ଏଇଟା ସମୟ ଲାଗିବ ୟା ପାଇଁ, ଆଉ ଆମକୁ ସେତେ ପର୍ଯ୍ୟନ୍ତ ଧୈର୍ଯ୍ୟର ସହିତ ଅପେକ୍ଷା କରିବାକୁ ହବ। ଯେତେବେଳେ ମାନେ ସଂସାରଟା ପୁଣି ଥରେ ଯେତେବେଳେ ତାର ନ୍ୟାଚୁରାଲ ଫର୍ମକୁ ଆସିଯିବ, ଆଉ ସେଇ ସମୟରେ କଣ ହବ, ସେଇ ଯୋଉ ଉପଯୁକ୍ତ ସମୟରେ ଯୋଉ ଜ୍ଞାନ ଲୁପ୍ତ ହେଇଯାଇଛି ବା ଲୁପ୍ତ ହବାକୁ ଯିବ, ସେଇ ଜ୍ଞାନ ପୁଣି ଥରେ ରିଭିଲ ହବ। ଠିକ ସେତିକି ବେଳେ କଣ ହେଇଛି, ଯୋଉ ବାର୍ତ୍ତାଳାପ ହେଲା ବେଳକୁ ସେ ଯୋଉ ଝିଅର ମାର ତାକୁ ହୋସ ଆସିଯାଇଛି। ସେ ପଚାରୁଛି କି ମୁଁ କୋଉଠି ଅଛି? ତ ସେମାନେ ମାତା କହୁଛନ୍ତି କି ତମେ ଆମ କୁଟିଆରେ ଅଛ। ନା ମୋ ଝିଅ କାହିଁ? ତ ଶ୍ରୀରାମ କହୁଛନ୍ତି ଏଇଠି ହିଁ ଝିଅଟା ଅଛି, ଆଉ ସେ ସମସ୍ତେ ତମେ ସୁସ୍ଥ ଅଛ ଏବଂ ସବୁ କିଛି ଠିକ ଅଛି। ତାପରେ ଶ୍ରୀରାମ ସେଠୁ ବିଦାୟ ନେଇଛନ୍ତି କି ଏଇଟା ଭାବିକିନା କି ଏବେ ମାତାଙ୍କର ହିଁ ଆସିଷ୍ଟାନ୍ସ ଏଠି ବେଶୀ ଦରକାର ହବ। ସେତେବେଳେ ଠିକ ସେତିକି ବେଳେ ଶ୍ରୀରାମ ବିଦାୟ ନେଲା ପରେ ଗୁରୁଜୀ ଆସିଛନ୍ତି ସେଇ ରାତିରେ। ଆଉ ଗୁରୁଜୀ କହୁଛନ୍ତି, ମାତା ଗୁରୁଜୀଙ୍କୁ କ୍ଷମା ମାଗୁଛନ୍ତି କି ମତେ କ୍ଷମା କରିବେ, ମୋର ସେ ଯୋଉ ମୁଁ ଆପଣଙ୍କୁ ଅଟକେଇଲି ମତେ କ୍ଷମା କରିବେ। ତ ସେଠି ଗୁରୁଜୀ କହୁଛନ୍ତି କି ନାଇଁ ନାଇଁ, କ୍ଷମାର କିଛି ବି ଆବଶ୍ୟକତା ନାହିଁ, ଆଉ ମୁଁ ଆପଣଙ୍କ ପାଖେ ଚିର ଋଣୀ କି ଆପଣ ମୋର ୟାର ପିତା ଯୋଉ ଥିଲେ ସେ ମୋର ବହୁତ ବଡ, ବହୁତ ଗୋଟେ ଭଲ ଶିଷ୍ୟ ଥିଲେ, ତେଣୁ ତାର ପରିବାରକୁ ଆପଣ ଗୋଟେ ନୂଆ ଜୀବନ ଦେଇଛନ୍ତି, ତାଙ୍କର ସେବା ଶୁଶ୍ରୂଷା କରିଛନ୍ତି, ସେଥିପାଇଁ ମୁଁ ଆପଣଙ୍କ ପାଖରେ ବହୁତ ଧନ୍ୟବାଦ ଜ୍ଞାପନ କରୁଛି।
ଆଉ କଣ ମୁଁ ଏବେ ୟାଙ୍କୁ ନେଇପାରିବି କି? ତାପରେ ମୋ ପାଖକୁ ନେଇପାରିବି କି? ତାପରେ ମାତା କହିଛନ୍ତି ହଁ ହଁ, କାରଣ ଯୋଉ ଡେଞ୍ଜରଟା ଥିଲା ସେଟା ଏତେ ପର୍ଯ୍ୟନ୍ତ ଡେଞ୍ଜରଟା ଚାଲି ଯାଇଛି। ସେ ଝିଅଟି ବି ତାର ସ୍ମୃତିରେ ରହିବନି ତା ସାଙ୍ଗେ ଯାହା ହେଇଥିଲା, ଏବଂ ତାର ଉମ୍ର ଯୋଉ ହିଲିଂ ହେଇଯାଇଛି ବି ମାତାଙ୍କର ଚେଷ୍ଟାରେ, ମାତାଙ୍କର ସେ ଯୋଉ ମନ୍ତ୍ର ସେ ଯୋଉ କହିଥିଲେ। କିନ୍ତୁ ସୋମା ଜାଣିଛି ସେ ଯୋଉ ମନ୍ତ୍ର ମାଧ୍ୟମରେ ମାତା ସେ ଝିଅର ଯୋଉ ପେନ୍ ଟାକୁ, ପୀଡାଟାକୁ ତା ନିଜ ଆଡକୁ ଟାଣି ଆଣିଥିଲେ ଏବଂ ସେଥିପାଇଁ ସେ ଆରୋଗ୍ୟ ହେଇଯାଇଥିଲା। ଏବଂ ଠିକ ସେ ବିଦା ଏ ଯୋଉ ଗୁରୁଜୀ ନେଇକିନା ଗଲା ପରେ ତାର ଠିକ କିଛି ସମୟ ପରେ ମାତାଙ୍କ ଅସହ୍ୟ ପୀଡା ହେଇଛି ତାଙ୍କର ଗର୍ଭାଶୟରେ ଏବଂ ତାଙ୍କର ଗର୍ଭାଶୟରୁ ବ୍ଲିଡିଂ ହବା ଆରମ୍ଭ ହେଇଛି, ଅତିଶୟ ବ୍ଲିଡିଂ ହେଇଛି। ସୋମା ବ୍ୟସ୍ତ ହେଇ ପଡୁଛି ପୁରାପୁରି। ସୋମା ଜାଣିଛି କି ଇଏ ସେ ଝିଅର କଷ୍ଟଟାକୁ ନିଜେ ନେଇଯାଇଛନ୍ତି ଏବଂ ଝିଅକୁ ଆରୋଗ୍ୟ କରିଛନ୍ତି। ତ କିଛି ଦିନ ପରେ ମାତା ବହୁତ କଷ୍ଟ ପାଇଛନ୍ତି ଏମିତି। ତ କିଛି ଦିନ ପରେ ଶ୍ରୀରାମ ଆସିଛନ୍ତି। ତ ଯେତେବେଳେ ଶ୍ରୀରାମ ଆସିଛନ୍ତି, ସୋମା ଶ୍ରୀରାମକୁ କହୁଛନ୍ତି, ପ୍ରଭୁ ମତେ କ୍ଷମା କରିବେ, ମୁଁ ଆପଣଙ୍କୁ ଭିତରକୁ ଯିବାର ଅନୁମତି ଦେବିନି, କାରଣ ଏଇଟା ମାତାଙ୍କର ହିଁ ଆଜ୍ଞା ଅଛି କି କାହାରିକୁ ସେ ଆପଣଙ୍କୁ ବି ଭିତରକୁ ଛଡା ଯିବନି। ତ ଶ୍ରୀରାମ କହିଛନ୍ତି, ମୁଁ ଜାଣିଛି, ମତେ ଏଇ ଗୋଟେ ଥର ପାଇଁ କେବଳ ସୀତାର ଆଜ୍ଞାକୁ ଅବଜ୍ଞା କରିବାକୁ ଦିଅ, ଗୋଟେ ଥର ପାଇଁ। ତ ସୋମା ଆଉ କିଛି କହିନି ଆଉ ଛାଡି ଦେଇଛି ଶ୍ରୀରାମକୁ। ଆଉ ଶ୍ରୀରାମ କହୁଛନ୍ତି କେତେ ସାରା କେତେ ନେଗେଟିଭିଟି, ନେଗେଟିଭ ଫର୍ମ ଗୁଡାକୁ ସୀତା ତାଙ୍କ ଭିତରେ ନେଇ ଯାଇଛନ୍ତି, ତ ମତେ ମୋର କିଛି ତ ମୁଁ ତାଙ୍କୁ କରିପାରିବି ତାଙ୍କ ପାଇଁ, ତ ମତେ ଟିକେ ଛାଡି ଦିଅ ବୋଲିକି କହିଛନ୍ତି। ତାପରେ ଶ୍ରୀରାମ କହୁଛନ୍ତି ସୋମାକୁ କି ଯେତେବେଳେ ସୋମା କହୁଛି କି କେତେ ପୀଡା ମାତାଙ୍କୁ ହଉଛି, ମାତା ୟାକୁ ଏମିତିକା ମାନେ ମୁଁ ଜାଣିଛି କି ଏଇ ଝିଅର ପୀଡାଟା ମାତା ନିଜେ ହିଁ ନେଇଯାଇଛନ୍ତି। ତ ଶ୍ରୀରାମ କହୁଛନ୍ତି କି ସୀତା ପାଇଁ ସମସ୍ତ ହିଁ ସବୁ ଜୀବନ ହଉଛନ୍ତି ବହୁତ ମୂଲ୍ୟବାନ। ଆଜି ଏଇଟା ପ୍ରଥମ ଥର ପାଇଁ ନୁହେଁ, ସେ କେତେ ଏମିତି ତାଙ୍କର ବଳିଦାନ କରିଛନ୍ତି ନିଜର ମାନେ ଭୌତିକତାକୁ, ନିଜର ଭୌତିକ ଶରୀରରେ ସେ କେତେ କେତେ ପୀଡା ନେଇଛନ୍ତି, କେତେ ଥର ଏମିତିକା ହେଇଛି, କେତେ ନେଗେଟିଭିଟିକୁ ସେ ତାଙ୍କ ଭିତରେ ଆତ୍ମସାତ କରିଦେଇଛନ୍ତି, ଏବଜର୍ଭ କରି ନେଇଛନ୍ତି। ତ ତାପରେ କହୁଛନ୍ତି କି ଯେତେବେଳେ ସେ ଯୋଉ ଦିଟା ସେ ଯୋଉ ଦୁର୍ବୃତ୍ତ ଥିଲେ, ଦିଟା ଯୋଉ କଲପ୍ରିଟ ଥିଲେ, ତାଙ୍କ ସାମ୍ନାରେ ବି ସେ ଯେତେବେଳେ ଠିଆ ହେଇଛନ୍ତି ସୀତା, ତ ତାଙ୍କ ଭିତରେ ତାଙ୍କର ଦୁଇଟା ସାରା ବାହୁ ଏମିତି ଷ୍ଟ୍ରେଚ ହେଇକିନା ରହିଛି, ମାନେ ସେତ୍କି ବେଳେ ବି ସୀତାଙ୍କ ଭିତରୁ ଯୋଉ କରୁଣାର ଭାବଟା ବାହାରି ଆସୁଥିଲା, ମାନେ କରୁଣା ମାନେ ଅନର୍ଗଳ ଭାବରେ ବହି ଚାଲିଥିଲା କରୁଣାର ଧାରାଟା। ତ ଏଇଟା ଗୋଟେ ମାନେ ଏମିତି ଗୋଟେ ଦେଖିବାଟା ହିଁ ମାନେ କେତେ ଗୋଟେ ଜଘନ୍ୟ ଅପରାଧ କରିଛନ୍ତି ସେ ଦି ଜଣ ବ୍ୟକ୍ତି, କିନ୍ତୁ ଫିର ବି ସୀତାଙ୍କ ଭିତରେ କେତେ କରୁଣା ତାଙ୍କ ପାଇଁ ବି। ତ ଏଇଟା ଗୋଟେ ଅଦ୍ଭୁତ କ୍ୱାଲିଟି ସୀତାଙ୍କ ଭିତରେ ବୋଲିକିନା ଶ୍ରୀରାମ କହୁଛନ୍ତି। ଆଉ ଶ୍ରୀରାମ ଏକଥା ବି କହୁଛନ୍ତି ଯେ ସୀତା ତାଙ୍କ ଭିତରେ କେତେ ସାରା ଯୋଉ ନେଗେଟିଭିଟି ଅଛି ତାକୁ ନିଜ ଭିତରେ ଆତ୍ମସାତ କରିକିନା ତାକୁ ଧ୍ୱଂସ ବି କରିଦେଇଛନ୍ତି। ଆଉ ମୋର ଦୁଃଖ ଏତିକି ଯେ ମୁଁ ତାଙ୍କୁ ଏଥିରୁ ଏଇଟା କରିବାକୁ ବାରଣ ହିଁ କରିପାରିବିନି, ମୁଁ ତାଙ୍କୁ ବନ୍ଦ କରି ହିଁ ପାରିବିନି, କାରଣ ମୁଁ ଜାଣି ହିଁ ନାହିଁ। ଏଇଟା ମତେ ହିଁ ଗୋଟେ ପୀଡାଦାୟୀ ଏଇଟା, କାରଣ ମୁଁ ଜାଣିନି କି ସେ କେତେ ସଂସାରର କେତେ ଭାର ସେ ତାଙ୍କ ନିଜ ଭିତରେ ନବାକୁ ସେ ପ୍ରତିଜ୍ଞା କରିଦେଇଛନ୍ତି, ସେ ବିଷୟରେ ମୁଁ ଅବଗତ ହିଁ ନୁହେଁ। ଏଇଟା ହିଁ ମୋର ପୀଡା। ମୁଁ କେତେ ଥର ଏମିତି ତାଙ୍କୁ ମାନେ ଏଇ ଯୋଉ ସୀତାଙ୍କୁ ମୁଁ କେତେ ଥର ସେଭ କରିଛି, କେତେ କରିପାରିବି ଆଉ ମୁଁ ଜାଣିନି, କାରଣ ମୁଁ ଜାଣିନି ତାଙ୍କର କାପାସିଟି କେତେ।
କେତେ ଭାର ସେ ତାଙ୍କର ନେଇ ପାରୁଛନ୍ତି। ତାପରେ ଯେତେ ପର୍ଯ୍ୟନ୍ତ ମାତା ଆରୋଗ୍ୟ ନ ହେଇଥିଲେ, ପୂର୍ଣ୍ଣ ସୁସ୍ଥତା ତାଙ୍କ ପାଖରେ ନ ଆସିଥିଲା, ସେତେ ପର୍ଯ୍ୟନ୍ତ ଶ୍ରୀରାମ ବି ସେଇଠି ହିଁ ରହିଥିଲେ ଏବଂ ତାଙ୍କର ସେ ତାଙ୍କ ପାଖରେ ହିଁ ରହିଥିଲେ। ଯେତେବେଳେ ତାପରେ ମାତା ଟିକେ ସୁସ୍ଥ ହେଲେ, ସେ ଶ୍ରୀରାମକୁ କହୁଛନ୍ତି କି ମୁଁ ଆଉ ମୋ ପାଖରେ ଆଉ ମାନେ ସନ୍ତାନ ବହନ କରିବାର କ୍ଷମତା ନାହିଁ, ମୁଁ ସେଟା ହରେଇ ବସିଛି। ତ ଶ୍ରୀରାମ ସେଠୁ ହସିକିନା କହୁଛନ୍ତି କି ଏଇ ଯୋଉ ପୃଥିବୀର ସମସ୍ତ ଜୀବନ ତ ହଉଛନ୍ତି ଆମର ସନ୍ତାନ, ତ ଆମକୁ ଆଉ କଣ ଦରକାର, ୟାଠୁ ବେଶୀ ବଢି ଆଉ କଣ ଦରକାର? ତାପରେ ଶ୍ରୀରାମ ସେଠୁ ବିଦାୟ ନେଇଛନ୍ତି। କିଛି ଦିନ ପରେ କଣ ହେଇଛି, ସୋମା ଯେତେବେଳେ ପ୍ରଥମ ଥର ପାଇଁ ମାତାଙ୍କର ଯୋଉ ଏଇ ଯୋଉ ସଫରିଂ ଥିଲା, ପୀଡା ଥିଲା, ତାପରେ ଯୋଉ ଫାଷ୍ଟ କମ୍ପ୍ଲିଟ ଫୁଡ ସେ ଖାଇଛନ୍ତି, ସେଟା ଯେତେବେଳେ ସର୍ଭ କରୁଛି ସୋମା, ସେତେବେଳେ ସୋମା କହୁଛି କି ଶ୍ରୀରାମ ତାକୁ କଣ କଣ ସବୁ କହିଥିଲେ ଯେତେବେଳେ ମାତା ପୀଡିତା ଥିଲେ। ସେତେବେଳେ ମାତା ସ୍ମାଇଲ କରିକି କହୁଛନ୍ତି, ଉତ୍ତର ଦଉଛନ୍ତି କି ଏଇଟା ମୁଁ ଯାହା କରୁଛି, ମୁଁ ଯେତିକି ବି କରୁଛି, ସେଟା ଶ୍ରୀରାମ ଯେତିକି କରୁଛନ୍ତି ତାର ଗୋଟେ ଅଂଶ ମାତ୍ର ହିଁ। ତ ସେଇଠୁ ସୋମା କହୁଛି କି ମାତା ସେଠି କହୁଛନ୍ତି କି ମୁଁ ତ ତାଙ୍କର ଯୋଉ ପ୍ରେମ ତାର ଗୋଟେ ପ୍ରତିବିମ୍ବ ମାତ୍ର, ତାଙ୍କର ଯୋଉ ସଂସାର ପ୍ରତି ପ୍ରେମ ତାର ଗୋଟେ ମାତ୍ର ମୁଁ ରିଫ୍ଲେକ୍ସନ, ମାତ୍ର ମୁଁ ପ୍ରତିବିମ୍ବ। ଖାଲି ଏ ସଂସାର ପାଇଁ କାହିଁକି, ସବୁ ସଂସାର ଯୋଉଠି ଜୀବନ ଅଛି, ଯୋଉଠି ଜୀବନ ଅଛି, ସବୁ ସଂସାରଙ୍କ ପ୍ରତି ଶ୍ରୀରାମଙ୍କର ଯୋଉ ପ୍ରେମ ତାର ପ୍ରତିବିମ୍ବ ମାତ୍ର ମୁଁ। ତ ସେଠୁ ସୋମା ଏଇ ଯୋଉ ବର୍ଣ୍ଣନା କରୁଛି, କହୁଛି ସମସ୍ତଙ୍କୁ, ସେ ଯୋଉ ଅନୁସୟା ହେରିକାକୁ ସବୁ କି ଏମିତି ମାନେ ଦୁଇ ଜଣ ସାରା ହିଁ ଶ୍ରୀରାମ ସୀତାଙ୍କର ପ୍ରଶଂସା କରନ୍ତି, ସୀତା ଶ୍ରୀରାମଙ୍କର ପ୍ରଶଂସା କରନ୍ତି। ତ ଏଇଟା ହିଁ ତାଙ୍କ ଭିତରେ ଥିଲା, କାରଣ ସେମାନେ ଦୁଇ ଜଣ ସାରା ହିଁ ଉଭୟଙ୍କର ପୂର୍ଣ୍ଣତାଟାକୁ ହିଁ ଦେଖୁଥିଲେ। ଆଉ ତାଙ୍କର ଯୋଉ ପ୍ରେମ ଥିଲା ସେଟା ବହୁତ ହିଁ ପୁଣ୍ୟ, ମାନେ ବହୁତ ହିଁ ସେକ୍ରେଡ ଥିଲା। ଆଉ ବହୁତ ହିଁ ଶୁଦ୍ଧ ଥିଲା। ଆଉ ଆମ ସମସ୍ତଙ୍କୁ ସେମିତି ଶୁଦ୍ଧ ପ୍ରେମର କିଛି କିଛି ଅଂଶ ଆଟଲିଷ୍ଟ ଆମ ସମସ୍ତଙ୍କୁ କରିବା ଉଚିତ ବୋଲିକି କହୁଛି। ତାପରେ ସୁମା ପୁଣି ଥରେ କହୁଛି କି ଏଇ ଘଟଣାର କିଛି ସପ୍ତାହ ପରେ ଦିନେ ଯେତେବେଳେ ମୁଁ ଜଙ୍ଗଲକୁ ଯାଇଛି କାଠ ଜାଳେଣୀ ରୁଣ୍ଡେଇବା ପାଇଁ, ସେତେବେଳେ ମୁଁ ଫେରିଲା ବେଳକୁ ଦେଖୁଛି କି ଦିଟା ସ୍ତ୍ରୀ ଲୋକ ବସିଛନ୍ତି ବଗିଚାରେ, ମାତା ବି ତାଙ୍କ ସାମ୍ନାରେ ବସିଛନ୍ତି। ଏବଂ ସେଇ ସ୍ତ୍ରୀ ଲୋକମାନେ ଟିକେ ବୟସ ହେଇଯାଇଛି ସତ, କିନ୍ତୁ ତାଙ୍କର ଯୋଉ ମାନେ ସ୍ୱରୂପରୁ ଯୋଉ ଆଭା ବାହାରୁଛି, ଆଉ ସେ ଯୋଉ ବଗିଚାରେ, ସେ ଯୋଉ ଫୁଲ ବଗିଚାରେ ସରାଉଣ୍ଡ ହେଇକିନା ସେମାନେ ବସିଛନ୍ତି, ସେ ଦୃଶ୍ୟଟା ଦେଖିଲା ବେଳକୁ ଯେମିତି ଆଖିଟା ଲାଗି ଯାଉଛି, ଏତେ ସୁନ୍ଦର ଅପୂର୍ବ ସେ ଦୃଶ୍ୟ। ତାପରେ ମୁଁ ଆଉ ସେଠିକି ଯାଇନି, ମୁଁ ତାପରେ ରୋଷେଇ ଘରକୁ ଗଲି। ରୋଷେଇ ଘରକୁ ଯାଇକିନା ଭାବୁଛି କି ଏଇ ଯୋଉ ଅତିଥି ମାନେ ଅଛନ୍ତି ୟାଙ୍କ ପାଇଁ ନିହାତି ଖାଦ୍ୟର ବ୍ୟବସ୍ଥା ତ କରିବାକୁ ହବ କି ନାହିଁ ବୋଲି। କିନ୍ତୁ ସେ ଚାହୁଁନି କି ମାତାଙ୍କୁ ଯାଇକିନା ସେଠି ଡିଷ୍ଟର୍ବ କରିବ, କାରଣ ସେମାନେ କିଛି ଗୋଟେ ଇମ୍ପୋର୍ଟାଣ୍ଟ ଡିସ୍କସନରେ ବିଜି ଥିଲା ପରି ସୋମାକୁ ଲାଗୁଛି। ତ ଯେମିତି ଏତିକି ଥଟ୍ ହେଇଛି, ମାନେ ଚିନ୍ତା ହିଁ କରିଛି, ତାକୁ ମାନେ ଭିତରେ ଶୁଣାଗଲା ମାତା ଯେମିତି କହୁଛନ୍ତି ଭୋଜନ ବନା ବୋଲିକିନା। ତ ଏତିକି ଏଇ ଯୋଉ ଏତିକି ବୟସର ଅନ୍ତରଙ୍ଗତା ଭିତରେ ତ ମାନେ ସୋମାକୁ ମାତାଙ୍କର ଥଟ୍ ପଢିବା, ମାତାଙ୍କର ଇଚ୍ଛା ପଢିବା ତ ଆହୁରି ପ୍ରଗାଢ ଭାବରେ ଜଣା ପଡିଯାଇଥିଲା। ତାପରେ ସେ କଣ କରିଛି, ଖାଦ୍ୟ ପ୍ରସ୍ତୁତ କରିଛି, ଯୋଉଟା କି 2 ଦିନ ତଳେ ସବୁ କିଛି ସ୍ପେଶାଲ ହର୍ବସ ଆଣିକିନା ମାତା ଆଉ ସୋମା ଜଙ୍ଗଲରୁ ରୁଣ୍ଡ କରିକିନା ଆଣିକିନା ରଖିଥିଲେ। ଆଉ ତାଙ୍କର ନିଜର ବଗିଚାରୁ ସେମାନେ ଯୋଉ ଆଜି ସେଇଦିନ ସକାଳେ ଯୋଉ ପରିବା ଆଉ ସେ ଯୋଉ ଗ୍ରେନ୍ ସେମାନେ ସଂଗ୍ରହ କରିଥିଲେ, ସେ ସବୁକୁ ମିଶେଇକିନା ସେ ଗୋଟେ ଭୋଜନ ପ୍ରସ୍ତୁତ କରୁଛି ସୋମା କିଚେନ ଏରିଆରେ।
ତାର ଯୋଉ ସୁଗନ୍ଧଟା ଯାଉଛି, ସେ ସୁଗନ୍ଧଟା ସେ ଯୋଉ ଦିଟା ମହିଳାଙ୍କ ନାକରେ ଯେତେବେଳେ ବାଜିଛି, ଗୋଟେ ବ୍ରଡ ସ୍ମାଇଲ ତାଙ୍କ ଫେସରେ ଆସିଛି ଏବଂ ଯେମିତି ମାନେ ସେମାନଙ୍କୁ କ୍ଷୁଧାଟା ହଉଛି, ଖାଇବାକୁ ଇଚ୍ଛା ହଉଛି। ତ ସେତେବେଳେ ମାନେ ସୋମା ଜାଣିଛି କି ଏବେ ମତେ ଖାଇବାକୁ ବାଢିବାକୁ ହବ, ତାଙ୍କର ସ୍ମାଇଲ ଦେଖିକି ନାହିଁ। ତ ସେତେବେଳେ ବାଢିବାକୁ ଯାଉଛି, ମାତା ଗୋଟେ ଗ୍ଲାନ୍ସ ତାକୁ ଅନେଇଛନ୍ତି ସୋମାକୁ। ତ ସୋମା ବୁଝିଗଲା କି ମାତା ନିଜେ ତାଙ୍କ ହାତରେ ଖାଦ୍ୟଟା ପରସିବା ପାଇଁ ଚାହୁଁଛନ୍ତି। କାରଣ ମାତାଙ୍କର ଗୋଟେ ଚାହାଣୀ, ମାତାଙ୍କର ଗୋଟେ ବିଚାରରୁ ହିଁ ସୋମା ସବୁ ବୁଝି ଯାଉଥିଲା କଣ ଦରକାର ମାତାଙ୍କୁ। ତାହେଲେ ତାପରେ ସେମାନେ ଖାଇଛନ୍ତି, ଖାଇକିନା ସେମାନେ ତାପରେ ବିଦାୟ ନେଇଛନ୍ତି। ବିଦାୟ ନେଲା ପରେ ପଚାରିଛି ସୋମା କି ମାତା, ସେମାନେ କିଏ ଥିଲେ? ତ କହୁଛି ମାତା କହୁଛନ୍ତି କି ତମେ ଚିହ୍ନି ପାରିଲନି? ସେ ପରା ଯୋଉ ଅରୁନ୍ଧତୀ ମାତା ଆଉ ଖ୍ୟାତି ମାତା ପରା, ଯୋଉ ଆମେ ଆଶ୍ରମରେ ଦେଖିନଥିଲେ ବନ ମାନେ ମୋର ଜଙ୍ଗଲକୁ ଆସିବା ପୂର୍ବରୁ। ତାପରେ ସୋମାର ମନେ ପଡିଛି, ହଁ ହଁ ହଁ, ମୁଁ ଦେଖିଥିଲି, ମୁଁ ଭୁଲି ଯାଇଥିଲି ବୋଲି କହିଛି। କଣ ପାଇଁ ଆସିଥିଲେ ମାତା ସେମାନେ? ଏଇ ଯୋଉ ଘଟଣାଟା ଘଟିଲା ତାର ଧନ୍ୟବାଦ ଦେବାକୁ ତା ପାଇଁ ଆସିଥିଲେ କି କିଛି ତା ବିଷୟରେ କିଛି ତାର ସମ୍ପର୍କରେ କିଛି କହିବାକୁ ଆସିଥିଲେ? ତ ମାତା କହୁଛନ୍ତି କି ହଁ, କାରଣ ବହୁତ ସମୟ ପୂର୍ବରୁ ମୁଁ ଯୋଉ ପ୍ରତିଜ୍ଞା ତାଙ୍କୁ କରିଥିଲି, ସେଇ ପ୍ରତିଜ୍ଞାର ପୂର୍ତ୍ତି ଆଜି ହେଇଯାଇଛି, ସେଥିପାଇଁ ସେମାନେ ଧନ୍ୟବାଦ ଦବାକୁ ଆସିଥିଲେ। ତାହେଲେ ସୋମା କହୁଛି କି ଏଇଟା କଣ ସେ ଯୋଉ ସ୍ତ୍ରୀ ଲୋକ ଏବଂ ସେଇ ତାର ଝିଅ ବିଷୟରେ ହିଁ କିଛି ସମ୍ପର୍କ ଅଛି କି? ତ ମାତା କହୁଛନ୍ତି କି ହଁ, ଏଇ ଯୋଉ ଅଭିଶାପ ପ୍ରଥା, ସେଇଟା ଯେମିତି ସେଦିନ ଯୋଉ ମୋ ପାଟିରେ ଯୋଉ ବାହାରି ଗଲା, ସେ ଯୋଉ ମୁଁ ଅଟକେଇଦେଲି ଗୁରୁଦେବଙ୍କୁ, ସେଟା କେବଳ ମୋର ନଥିଲା, ସେଟା ସମସ୍ତଙ୍କର, ମାନେ ସମସ୍ତଙ୍କର ଇଚ୍ଛା ଥିଲା, ଗୋଟେ ଏକାଠି ମାନେ ଏକତ୍ରୀକୃତ ଗୋଟେ ଇଚ୍ଛାଟା ଥିଲା ଏଇ ଜିନିଷଟା ହଉ ବୋଲିକିନା, ଏଇ ଯୋଉ ଅଭିଶାପଟା ଏଇ ଯୋଉ ଏଟାକୁ ଷ୍ଟପ୍ କରାଯାଉ କହିକିନା, ଆଉ ନୂଆ ଯୋଉ ନ୍ୟାୟ ବ୍ୟବସ୍ଥା ନୂଆ ପରି ସେଟା ଏଷ୍ଟାବ୍ଲିଶ କରାଯିବ, ଆଉ ୟାର ଏଇ ଯୋଉ କର୍ସର ଆବଶ୍ୟକତା ନାହିଁ। ତ ସୋମା କହୁଛି ତାହେଲେ ମାତା କଣ ତାହେଲେ ପୁରା ଅଭିଶାପ ପ୍ରଥା ଉଠିଯିବ, ସରିଯିବ ପୁରା? ତ ସେତେବେଳେ ମାତା କହୁଛନ୍ତି କି ନାଇଁ, ଏଟା ଏତେ ବି ସହଜ ନୁହେଁ, ଏଟା ବି ସମୟ ଲାଗିବ, ଧୀରେ ଧୀରେ ଏଟା ଚେଞ୍ଜ ହବ। ଆଉ ମାନେ କିଛି କିଛି ଏଇ ଯୋଉ କର୍ସର ଯୋଉ ଶକ୍ତିଟା, ଏଇ ଯୋଉ ଅଭିଶାପର ଶକ୍ତିଟା ଧୀରେ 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 ହିଁ ସେଟା ଡିମିନିଶ ହବ। ଆଉ ଏଇ ଯୋଉ ସ୍ପିଚ ର ପାୱାର ଯୋଉ, ସେଟା କେବଳ କିଛି ବ୍ୟକ୍ତିଙ୍କ ପାଖରେ ସେଟା ରହିବ। ଆଉ କୋଉ ବ୍ୟକ୍ତି ମାନଙ୍କ ପାଖରେ ରହିବ କି ଯୋଉମାନେ ବ୍ୟକ୍ତି ରୂପରେ ହଉ କିମ୍ବା ମାନେ ସଂସାରର ପଛରେ ଥାଇକିନା ଯୋଉମାନେ ଅଦୃଶ୍ୟରେ ଥାଇକିନା ଯୋଉମାନେ ସଂସାରର ହିତ ପାଇଁ କିଛି କାମ କରିବେ, ତାଙ୍କ ପାଖେ ସେଇ ଯୋଉ ବାକ୍ଶକ୍ତିର ପାୱାରଟା ରହିବ, ସୋ that ସେମାନେ ତାର ଉପଯୋଗ କରିପାରିବେ ମାନବତାର ଉଦ୍ଧାର ପାଇଁ ବା ମାନବତାର ମଙ୍ଗଳ ପାଇଁ। ଆଉ ଏ ଯୋଉ ଆଗାମୀ ସମୟରେ ଏଇ ଯୋଉ ସାଧୁ ମାନେ, ଏଇ ଯୋଉ ଋଷି ମାନେ, ଯାହାଙ୍କ ପାଖରେ ଏଇ ଯୋଉ ବାକ୍ଶକ୍ତିର ପାୱାରଟା ରହିବ, ମାନେ ସେଟା ହବ କଣଟା ମ୍ୟାନିଫେଷ୍ଟ କରିପାରିବେ ସେମାନେ, ଯାହା କିଛି ଇଚ୍ଛା କରିବେ ସେଟା ଫଳୀଭୂତ କରିପାରିବେ, କିନ୍ତୁ ସେଟା ସମାଜ କଲ୍ୟାଣରେ ଯେମିତି ସେମାନେ ଲଗେଇ ପାରୁଥିବେ। ଏବଂ ସେମାନେ ଋଷି କିନ୍ତୁ ମଣିଷ ଫର୍ମରେ ହେଇକିନା ଆସିବେ ଆଗାମୀ ସମୟରେ ଅନ୍ଧକାର ଯୁଗରେ, କିନ୍ତୁ ବହୁତ କମ ଲୋକଙ୍କ ପାଖେ ଏସବୁ ଏଇ ଶକ୍ତିଟା ରହିବ, ଯୋଉଟା କି ଦରକାର। ମାନେ ଏଇ ଯୋଉ ଆମର ଭୌତିକ ସଂସାର ଯୋଉ ଅଛି ତାର ପ୍ରିଜର୍ଭେସନ ପାଇଁ ଏବଂ ତାର ଗାଇଡେନ୍ସ ପାଇଁ ଆବଶ୍ୟକତା ଅଛି।
ତ କିଛି ଜଣଙ୍କ ପାଖରେ ସେ ଶକ୍ତି ରହେ। ତ ୟା ସହିତ ଆଜି ଏଇ ଯୋଉ ଚାପ୍ଟରଟା କମ୍ପ୍ଲିଟ ହେଇଯାଇଛି। ଆମେ ଆଗାମୀ ଅଧ୍ୟାୟରେ The Fulfillment of Sita's Work ସେ ଚାପ୍ଟରଟା ଶୁଣିବା। ସେଥି ପର୍ଯ୍ୟନ୍ତ ମତେ ବିଦାୟ ଦିଅନ୍ତୁ।